ସୁନ୍ଦର ଏ କାନନର କମନୀୟ ଦୃଶ୍ୟ। ସବୁଜ ବନନୀକୁ ଭେଦ କରି ମୃଦୁ ମନ୍ଦେ ସମୀର ସ୍ରୋତେ ବହିଯାଏ ଧୀରେ ଧୀରେ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ଭଳି କୁଆଡ଼େ ନୃତ୍ୟ କରୁଛନ୍ତି ପୁଞ୍ଜ ଟେକି ବନପକ୍ଷୀଗଣ। ପୁଣି ଏଇ ପାଖକୁ ଦେଖ ପ୍ରିୟେ, ସାଧୁ ବୈଷ୍ଣବମାନେ ଭଜନ କରୁଛନ୍ତି ବୈକୁଣ୍ଠାଧିପତିଙ୍କୁ। ଆହା, କି ସୁନ୍ଦର ଏ ନିର୍ଜନ ଜଙ୍ଗଲର ସ୍ଥାନ ପ୍ରିୟେ। ତେଣୁ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ସତରେ ସତରେ ସ୍ୱାମୀ, କି ସୁନ୍ଦର କାନନର କମନୀୟ ଦୃଶ୍ୟ। ନାନାଦି ରଙ୍ଗ ବର୍ଣ୍ଣର ପୁଷ୍ପମାଳ ପ୍ରସ୍ଫୁଟିତ ହୋଇ ଚତୁର୍ଦିଗ କିପରି ସୁଗନ୍ଧରେ ମହକି ଉଠୁଛି। ଆହା, କି ମନଲୋଭା ଦୃଶ୍ୟ! ଦେଖୁଛନ୍ତି ନା ସ୍ୱାମୀ, ସୁନ୍ଦର ବାୟୁର ଲହରୀ କିପରି ଭାସି ଆସେ ଏହି ସୂର୍ଯ୍ୟରଶ୍ମିରୁ ଭାସି। ମିଛ ମାୟାର ସଂସାରେ ବୃକ୍ଷଲତା ମାନେ ଦେଖି ଆନନ୍ଦରେ ଉତ୍କଣ୍ଠିତ ହେଉଛନ୍ତି। କି ରମଣୀୟ ଦୃଶ୍ୟ, କି ରମଣୀୟ ପରିବେଶ! ଚତୁର୍ଦିଗ କେବଳ ଆହା ସୁଗନ୍ଧ ହିଁ ସୁଗନ୍ଧ। କୋଇଲିର କୁହୁ କୁହୁ ସ୍ୱରେ, ଝରଣାର କୁଳୁକୁଳୁ ବିନାଦେରେ ଏଇ ଜୀବନର ଶାନ୍ତ ସରଳ ପରିବେଶ କିପରି ଚଳଚଞ୍ଚଳିତ ହୋଇ ଉଠୁଛି। ନାନାଦି ସୁଗନ୍ଧର ପୁଷ୍ପମାଳ ପ୍ରସ୍ଫୁଟିତ ହୋଇ ଚତୁର୍ଦିଗ କିପରି ସୁଗନ୍ଧରେ ମହକି ଉଠୁଛି। ସ୍ୱାମୀ, କହିଲେ ଦେଖି, ଶ୍ରୀପଦ ସେବିକା ଦାସୀ ଯଦି ନଥାନ୍ତା ସଙ୍ଗରେ, ତେବେ ମୁଁ କାହା କର ଧରି ବୁଲିଥାନ୍ତା ଏ ସୁନ୍ଦର କାନନେ?
ସୀତା,
କିନ୍ତୁ ପ୍ରଭୁ, ଦେଖି ପଞ୍ଚବଟୀ ନବବନ ଦୃଶ୍ୟ ତୁଚ୍ଛ ଲାଗେ ମତେ ସେଇ ଅଯୋଧ୍ୟା ନଗର। ହେ ରାଘବ, ଏତିକି ଅଳି କରୁଛି ଶିକ୍ଷାମଣି ଦାସୀ, ଗୋଟେ ଗୋଟେ କରି ଚିହ୍ନାଇ ଦିଅନ୍ତୁ ନା ଏ କାନନରେ ପ୍ରସ୍ଫୁଟିତ ନାନାଦି ସୁଗନ୍ଧ ପୁରା ପୁଷ୍ପ, ନାନାଦି ସୁସ୍ୱାଦୁ ପକ୍ୱ ଫଳ, ଜାତି ପ୍ରଜାତିର ପଶୁ ପକ୍ଷୀ ବୃକ୍ଷଲତା ମାନ ଗୋଟି ଗୋଟି ସେମାନଙ୍କ ନାମ ଦିଅନ୍ତୁ ନା ଚିହ୍ନାଇ।
ସୀତା, ତେବେ ହେଉ ସଖୀ, ଗୋଟି ଗୋଟି କରି ଦଉଛି ବୁଝାଇ, ସ୍ମୃତିପଥ ତୁମେ କରକ ଶ୍ରବଣ।
ତେବେ ହେଉ ସ୍ୱାମୀ,
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ।
ଆସିଲାଣି ବହୁଦୂର ପଥ। ଆସ ସଖୀ, ଏଇ ତରୁଛାଇ ତଳେ କିଛି ସମୟ କରିଣ ବିଶ୍ରାମ, ଫେରିଯିବା କୁଟୀର ଅଭିମୁଖେ। ସୌମିତ୍ରୀ ତେଣୁ ଚାହିଁ ବସିଥିବେ ଆମରି ପଥକୁ। ଆସ ସଖୀ, ଏଇ ତରୁଛାଇ ତଳେ କିଛି ସମୟ କରିଣ ବିଶ୍ରାମ, ଫେରିଯିବା ଆମ ଗନ୍ତବ୍ୟ ପଥେ।
ତେବେ ଚାଲନ୍ତୁ ରାଘବ।
ଖଟିବ ସୀତା ମାତାଙ୍କ ଚରଣେ। ବୃଥା ଆଶା କିପା କରୁଛୁ ସୁନ୍ଦରୀ? ଯା, ଫେରି ଯା ପ୍ରଭୁ ରାମଚନ୍ଦ୍ରଙ୍କ ପାଶେ।
ହେଲେ ବୀର, ସେବିକା ପରି ଖଟିବି ମୁଁ ମାତା ସୀତାଙ୍କ ଚରଣେ, ତିଳେ ହେଲେ ଦୁଃଖ ନାହିଁ ମୋର। ଏ ବୀର, ଏ ନିଅନ୍ତୁ ନା, ଭାଇ ତମର ପ୍ରଭୁ ଶ୍ରୀରାମଚନ୍ଦ୍ର ଲେଖିଛନ୍ତି ଶ୍ରୀଅସ୍ତୁ ପତ୍ରିକା। ପଢି ଆନନ୍ଦରେ ଗ୍ରହଣ କରନ୍ତୁ ବୀର ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ପତ୍ରିକା, ପୁଣି ତୁମରି ହସ୍ତରେ। ଦିଅ ସୁନ୍ଦରୀ ସେ ଲିଖିତ ପତ୍ରିକା।
ହେଲେ ବୀର, ତା ପୂର୍ବରୁ ଏ ଚିଠିଟା ନେବା ପୂର୍ବରୁ ଥରେ ମୋରି ଲାଲିଆ ଓଠରୁ ଗୋଟିଏ
ଏ
ନିଅ ନିଅ
ତାଙ୍କ ଶ୍ରୀକର୍ଣ୍ଣ ଦ୍ରବ୍ୟ ସାକୁ ପ୍ରିୟର ଗଲେ ଏକ ଆଲିଙ୍ଗନକୁ। ବାহ, ସତରେ କି ପ୍ରେମ ପତ୍ର! ରାକ୍ଷସୀ, ଏତ ଦୂରେ ସାତ ଭଗବାନ ସାମୟ ଦୈତ୍ୟ ଜନ୍ମ ହେଇ ଆଜ ବିଭାଗର ବୀର ଲକ୍ଷ୍ମଣକୁ ତୋର ପୁଣି ସୀତା ମାରି ହବ ରାମଙ୍କ ଘରଣୀ। ସେଇ ରାକ୍ଷସୀ, ଏଇ ସର୍ବନାଶ।
ରେ ରେ ଜଟଧାରୀ ମାନବ ଲକ୍ଷ୍ମଣ, ଠିକ ଠିକ ତୋର ରାଜକୁଳେ ଜନ୍ମ, ଶତଧିକ ତୋର ପୁରୁଷ ବିକ୍ରମ। ସବିନୟ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ନ କେଣିଲୁ ବଦନ ମୋହର। ଜାଣିତାରେ ବୀର, ଯଦି ତୋର ଜୀବନକୁ ଭଲ ଗତି ଅଛି।